ଆନ୍ଦୋଳନ ସମ୍ପର୍କରେ ଯେଉଁ ଷଡ଼ଯନ୍ତ୍ରର ଅଭିଯୋଗ ଆସିଛି ବା ଯେଉଁ କଥା କୁହାଯାଉଛି, ତାହା ସାମ୍ନାକୁ ଆସୁଛି। ମହାରାଷ୍ଟ୍ର ସାଇବର ସେଲ୍ର ବଡ଼ ଖୁଲାସା ହୋଇଛି। ଦେଶର ଅସ୍ଥିରତା ସୃଷ୍ଟି କରିବାକୁ ହୋଇଥିଲା ବଡ଼ ଷଡ଼ଯନ୍ତ୍ର। ମିଥ୍ୟା ଖବର ପ୍ରଚାର ଚଳାଇଥିବା 500ରୁ ଅଧିକ ପ୍ରୋଫାଇଲକୁ ଚିହ୍ନଟ କରାଯାଇଛି। ଏହା ପଛରେ କିଛି ବିଦେଶୀ ଲିଙ୍କ ମଧ୍ୟ ଚିହ୍ନଟ କରାଯାଇଛି। ପାକିସ୍ତାନର କିଛି ସଂସ୍ଥା ଓ ହ୍ୟାଣ୍ଡଲର ଜଡ଼ିତ ଥିବା ଏଥିରେ ସୂଚନା ମିଳୁଛି। 100ଟି ଆକାଉଣ୍ଟ ବିଦେଶରୁ ପରିଚାଳିତ ହେଉଥିଲା। ବିକ୍ଷୋଭ ବେଳର ଫେକ୍ ଭିଡ଼ିଓ, ଭ୍ରମାତ୍ମକ ପୋଷ୍ଟ ମଧ୍ୟ ଏହିସବୁ ଆକାଉଣ୍ଟରୁ କରାଯାଉଥିଲା। ଇନଷ୍ଟାଗ୍ରାମ, ଏକ୍ସ, ଫେସବୁକ୍ ଏବଂ ୟୁଟ୍ୟୁବ୍ ଜରିଆରେ ଏଭଳି ସୋସିଆଲ ମିଡିଆ ପ୍ଲାଟଫର୍ମରେ ଏସବୁ ପୋଷ୍ଟ ଗୁଡ଼ିକୁ ଯାଞ୍ଚ କରାଯାଉଛି। 429ଟି ଆପତ୍ତିଜନକ ପୋଷ୍ଟ ଆକାଉଣ୍ଟ ଚିହ୍ନଟ କରାଯାଇଛି। ପ୍ରାୟ 100ଟି ଆକାଉଣ୍ଟ ବିଦେଶରୁ ପରିଚାଳିତ ହେଉଥିଲା। 140ରୁ ଅଧିକ ପୋଷ୍ଟ ଏବଂ ପ୍ରୋଫାଇଲ ଏଆଇ ଦ୍ୱାରା ପ୍ରସ୍ତୁତ ହୋଇଥିଲା। ଫରେନ୍ସିକ୍ ଯାଞ୍ଚରେ ସ୍ପଷ୍ଟ ଡିପ୍ ଫେକ୍ ଆଉ ବିଦେଶୀ ଲିଙ୍କ ମଧ୍ୟ ଜଣାପଡ଼ୁଛି। ନିଟ୍ ପ୍ରଶ୍ନପତ୍ର ଲିକ୍କୁ ନେଇ ଦେଶବ୍ୟାପୀ ସିଜେପିର ଆନ୍ଦୋଳନ ଚାଲିଥିବା ବେଳେ କିଛି ଅସାମାଜିକ ତତ୍ତ୍ୱ ଏହାର ଫାଇଦା ଉଠାଇବାକୁ ଚେଷ୍ଟା କରୁଥିଲେ। ସୋସିଆଲ ମିଡିଆରେ ମିଥ୍ୟା ପ୍ରଚାର ଚଳାଇଥିଲେ। ମହାରାଷ୍ଟ୍ର ସାଇବର ବିଭାଗ କହିଛି, ଏହି ନେଟୱାର୍କ ଏଆଇ ଦ୍ୱାରା ପ୍ରସ୍ତୁତ କଣ୍ଟେଣ୍ଟ, ଡିପ୍ ଫେକ୍ ଭିଡ଼ିଓ ଏବଂ ଭ୍ରମାତ୍ମକ ପୋଷ୍ଟ ବ୍ୟବହାର କରି ଜନମତକୁ ପ୍ରଭାବିତ କରି ଦେଶର ଅସ୍ଥିରତା ସୃଷ୍ଟି କରିବାକୁ ଉଦ୍ୟମ କରୁଥିଲା। ତଦନ୍ତ ବେଳେ 429ଟି ଆପତ୍ତିଜନକ ପୋଷ୍ଟ ଏବଂ ଆକାଉଣ୍ଟ ଚିହ୍ନଟ କରାଯାଇଛି। ସେଥିମଧ୍ୟରୁ ପ୍ରାୟ 100ଟି ଆକାଉଣ୍ଟ ବିଦେଶରୁ ପରିଚାଳିତ ହେଉଥିବା ଜଣାପଡ଼ିଛି। ଏହାଛଡ଼ା 140ରୁ ଅଧିକ ପୋଷ୍ଟ ଓ ପ୍ରୋଫାଇଲରେ ଏଆଇ ଦ୍ୱାରା ପ୍ରସ୍ତୁତ କରାଯାଇଥିବା ଫରେନ୍ସିକ୍ ଯାଞ୍ଚରେ ସ୍ପଷ୍ଟ ହୋଇଛି। ସିଜେପି ଆନ୍ଦୋଳନ ଆଳରେ ହୋଇଥିଲା ଇଏ ବଡ଼ ଷଡ଼ଯନ୍ତ୍ର। ବିକ୍ରମ କେଶରୀ ପରିଜା ମୋ ସହଯୋଗୀ ମୋ ସହିତ ନ୍ୟୁଜ୍ ରୁମ୍ରୁ ଯୋଡ଼ି ହେଉଛନ୍ତି ଏ ବାବଦରେ ଅଧିକ ସୂଚନା ଦେବା ପାଇଁ। ବିକ୍ରମ, ଇଏ ଆନ୍ଦୋଳନ ଆଳରେ ବା ଆନ୍ଦୋଳନ ଛତ୍ରଛାୟା ତଳେ ରହି କେମିତି ଅନେକ ଫେକ୍ ପ୍ରୋଫାଇଲ ଏଭଳି ସବୁ କାରନାମା ଚଳାଇଥିଲେ, ଏଭଳି ମିଥ୍ୟା ପ୍ରଚାର, ଭ୍ରମାତ୍ମକ ଖବର, ଭ୍ରମାତ୍ମକ ତଥ୍ୟ ପ୍ରସାରିତ କରୁଥିଲେ, ତାର ବର୍ତ୍ତମାନ ସମୟରେ ଖୁଲାସା ହେଇଛି।
ଦେଖନ୍ତୁ, ବଡ଼ କଥା ହେଉଛି ଯେ ଯେବେଠାରୁ ଏ ଆନ୍ଦୋଳନ ଆରମ୍ଭ ହେଲାଣି ସେବେଠାରୁ ୟାକୁ ନେଇକରି ଆନ୍ଦୋଳନର ଯେଉଁମାନେ ବିରୋଧୀ ଅଛନ୍ତି ବା ବିଶେଷ କରିକି ଆମେ ଯଦି କହିବା ସେମାନେ ଯାହା ନାଁରେ ଅଭିଯୋଗ କରୁଥିଲେ ସେମାନେ ମଧ୍ୟ କାଉଣ୍ଟର ଅଭିଯୋଗ କରୁଥିଲେ। ଏବଂ ବିଶେଷ କରି ଆମେ ଦେଖୁଥିଲେ ଯେତେବେଳେ ସିଜେପି ଆନ୍ଦୋଳନ ହେଉଥିଲା ରାତି ଅଧରେ ଆସିକି ଏତେ ଖାଦ୍ୟ ବଣ୍ଟା ହେବା, ପାଣି ବଣ୍ଟା ହେବା, ସମ୍ପୂର୍ଣ୍ଣ ବ୍ୟବସ୍ଥା ହେବା, ଯଦିଓ ଆନ୍ଦୋଳନକାରୀମାନେ କହୁଥିଲେ ୟା ପଛରେ କୌଣସି ରାଜନୈତିକ ବା ଅଲଗା କୌଣସି ସଂସ୍ଥା ବା ଶକ୍ତି ନାହିଁ, କିନ୍ତୁ ୟାକୁ ନେଇକି ଗୋଟେ ପ୍ରକାର ସନ୍ଦେହ ସୃଷ୍ଟି ହେଉଥିଲା। ବର୍ତ୍ତମାନ ମହାରାଷ୍ଟ୍ରର ଯେଉଁ ସାଇବର ସେଲ୍ ଇଏ ବର୍ତ୍ତମାନ ଯେଉଁ ତଥ୍ୟ ସାମ୍ନାକୁ ଦେଇଛି ସେଇ ଆଧାରରେ କିଛି ଏମିତି କଥା ଆସୁଛି ଯାହାକୁ ନେଇକରି ସମସ୍ତଙ୍କର ଚିନ୍ତା ବଢ଼ିଛି। କ'ଣ ସେ ତଥ୍ୟ ମହାରାଷ୍ଟ୍ରର ପୋଲିସର ଯେଉଁ ସାଇବର ସେଲ୍ କହିଛି ମୁଁ ଟିକେ ଦେଖିବା ପାଇଁ ଚାହିଁବି ଯେ ପ୍ରଥମ କଥା ହେଉଛି ମହାରାଷ୍ଟ୍ରର ପୋଲିସର ଯେଉଁ ସାଇବର ସେଲ୍ ତାର କହିବା କଥା ୟା ପଛରେ ଗୋଟେ ବଡ଼ ଷଡ଼ଯନ୍ତ୍ର ରହିଛି ଏବଂ ସେ ଷଡ଼ଯନ୍ତ୍ରରେ କେବଳ ଦେଶ ଭିତରୁ ନୁହେଁ ଦେଶ ବାହାରୁ ମଧ୍ୟ ବିଭିନ୍ନ ଶକ୍ତି ସାମିଲ ଅଛନ୍ତି ଏବଂ ସେ ଶକ୍ତିଗୁଡ଼ିକ କିଏ କିଏ ଏବଂ କ'ଣ ଷଡ଼ଯନ୍ତ୍ର ରହିଛି। ମହାରାଷ୍ଟ୍ର ସାଇବର ସେଲ୍ର କହିବା କଥା ଯେ ଦେଶରେ ଅସ୍ଥିରତା ସୃଷ୍ଟି କରିବା ପାଇଁ ଏ ଆନ୍ଦୋଳନ ସୃଷ୍ଟି ହେଇଥିଲା ବା ଯଦି ଆମେ କହିବା କେମିତି ଅସ୍ଥିରତା ସୃଷ୍ଟି କରିବା ପାଇଁ, କାହିଁକି ଅସ୍ଥିରତା ସୃଷ୍ଟି କରିବା ପାଇଁ ଏବଂ ଆନ୍ଦୋଳନ ମାଧ୍ୟମରେ କିଭଳି ଦେଶର ବ୍ୟବସ୍ଥାକୁ ଯେଉଁ ଏପଟ ସେପଟ କରିବା ପାଇଁ ଗୋଟେ ପ୍ରକାର ଉଦ୍ୟମ କରାଯାଇଥିଲା ଏବଂ ୟା ପଛରେ ବିଦେଶୀ ଶକ୍ତି ରହିବାଟା ସେ ସନ୍ଦେହ ସୃଷ୍ଟି କରୁଛନ୍ତି। ଏବଂ କଥା ହେଉଛି ଯେ ଦେଶ ଭିତରେ ଛାତ୍ରମାନେ ଆନ୍ଦୋଳନକୁ ବାହାରିଲେ ଏ ନେଇକରି କାହାର କୌଣସି ଅବଜେକ୍ସନ ନାହିଁ, କିନ୍ତୁ ବିଦେଶୀ ଶକ୍ତି ଏଥିରେ ହସ୍ତକ୍ଷେପ କରିବା ନିହାତି ଭାବରେ ଯେ କେହି ଭାରତୀୟ ନାଗରିକ ସେ ଚିନ୍ତିତ ହେବ। ଏବଂ ମିଥ୍ୟା ଖବର ପ୍ରସାରଣ କରିବା ପାଇଁ ପାଖାପାଖି 500ରୁ ଅଧିକ ପ୍ରୋଫାଇଲକୁ ଚିହ୍ନଟ କରିଛି ମହାରାଷ୍ଟ୍ରର ସାଇବର ସେଲ୍। ଅର୍ଥାତ୍ ଯେଉଁ ଆନ୍ଦୋଳନ ସମ୍ପର୍କରେ ଯାହା କିଛି ତଥ୍ୟ ଥିଲା ତା ଅପେକ୍ଷା ଏହାକୁ ଏକ୍ଜାଗରେସନ୍ କରିକି ମିଥ୍ୟା ତଥ୍ୟ କରିକି ପାଖାପାଖି 500ରୁ ଅଧିକ ପ୍ରୋଫାଇଲ ଚିହ୍ନଟ ହୋଇଛି ବା ଯାହାକୁ କୁହାଯାଏ ସୋସିଆଲ ମିଡ଼ିଆ ଆକାଉଣ୍ଟ ବା ପ୍ରୋଫାଇଲ ଚିହ୍ନଟ ହୋଇଛି। ଏବଂ ଖାଲି ସେତିକି ନୁହେଁ, ୟା ପଛରେ ଏଇ ଯେଉଁ ପ୍ରୋଫାଇଲ ରହିଛି ଏ ପଛରେ ବିଦେଶୀ ଲିଙ୍କ ରହିଛି, ଅର୍ଥାତ୍ ଫରେନ୍ ଲୋକ ବା ଫରେନ୍ ସଂସ୍ଥା ବା ଫରେନ୍ ହ୍ୟାଣ୍ଡଲର ୟାକୁ ଡିଲ୍ କରୁଥିଲେ ଏବଂ ସେମାନେ ପରୋକ୍ଷରେ ପ୍ରୋତ୍ସାହନ ଯୋଗାଉଥିଲେ। ଏ ପ୍ରକାର ଗୋଟେ ଅଭିଯୋଗ ମହାରାଷ୍ଟ୍ର ସାଇବର ସେଲ୍ ଚିହ୍ନଟ କରିଛି। ଏବଂ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ଏବଂ ସବୁଠାରୁ ଡେଞ୍ଜରସ୍ କଥା ହେଉଛି ଏଥିରେ ପାକିସ୍ତାନର କିଛି ସଂସ୍ଥା ଆଉ ହ୍ୟାଣ୍ଡଲର ଜଡ଼ିତ ଥିଲେ। ଆପଣ ଚିନ୍ତା କରନ୍ତୁ, ପାକିସ୍ତାନର ଯେଉଁ ସଂସ୍ଥା ଏବଂ ହ୍ୟାଣ୍ଡଲର ଜଡ଼ିତ ଅଛନ୍ତି ଭାରତର ଆନ୍ଦୋଳନ ପଛରେ, ଯଦି ସେମିତି କିଛି କାରନାମା ବା ସେମିତି କିଛି ପୋଷ୍ଟିଂ ବା ସେମିତି କିଛି ଆଇଡି ବା ଆଇପି ରହିଛି ଯାହାକୁ ସାଇବର ସେଲ୍ ଚିହ୍ନଟ କରିଛି, ତାହେଲେ ଯଦି ଏହା ସତ ହୋଇଥାଏ ଇଏ ଗୋଟେ ଅତି ସାଂଘାତିକ କଥା।
ଏବଂ ପାକିସ୍ତାନର କିଛି ସଂସ୍ଥା ଆଉ ହ୍ୟାଣ୍ଡଲର ଏଇ ଯେଉଁ ସଂସ୍ଥା ସହିତ ଜଡ଼ିତ ଥିବେ ଏବଂ ଯାହାକୁ ମହାରାଷ୍ଟ୍ର ସାଇବର ସେଲ୍ ଚିହ୍ନଟ କରିଛି, ତାହେଲେ କେତେ ବଡ଼ ସାଂଘାତିକ ହେଇଥିବ ଏବଂ ସେମାନେ କ'ଣ ୟା ପଛରେ ଷଡ଼ଯନ୍ତ୍ର କରିଥାଇ ପାରନ୍ତି। ସେଭଳି ଭାବରେ 100ଟି ଆକାଉଣ୍ଟ ବିଦେଶରୁ ପରିଚାଳିତ ହେଉଥିଲା। ଆପଣ ଚିନ୍ତା କରନ୍ତୁ, ଭାରତରେ ଆନ୍ଦୋଳନ ହେବ କିନ୍ତୁ ଆକାଉଣ୍ଟ ବିଦେଶରୁ ପରିଚାଳିତ ହେବ, ତା ମାନେ ବିଦେଶୀ ଲୋକଙ୍କର ୟା ପଛରେ କ'ଣ ଉଦ୍ଦେଶ୍ୟ ରହିଛି ଏବଂ କାହିଁକି ସେମାନେ ବିଦେଶରୁ ଏ ଆକାଉଣ୍ଟ ଗୁଡ଼ିକୁ ପରିଚାଳିତ କରୁଥିଲେ, ଯେଉଁଥିରେ ସେମାନେ ସିଜେପିର ଆନ୍ଦୋଳନ ସମ୍ପର୍କିତ କଥାକୁ ସେମାନେ ପ୍ରଡ୍ୟୁସ୍ କରୁଥିଲେ ବା ତା ସମ୍ପର୍କିତ ମିଥ୍ୟା ଖବର ପରିବେଷଣ କରୁଥିଲେ। ତେଣୁ ମିଥ୍ୟା ସତ ଖବର ପରିବେଷଣ କରିଥିଲେ ବିଦେଶୀ ସଂସ୍ଥା, କିଛି ଅସୁବିଧା ନାହିଁ, ବିଦେଶୀ ଗଣମାଧ୍ୟମ ଗୁଡ଼ିକ ମଧ୍ୟ ଏ ଖବରକୁ ଦେଖାଉଥିଲେ। କିନ୍ତୁ ଯେଉଁ ମିଥ୍ୟା ଆକାଉଣ୍ଟ ବା ସୋସିଆଲ ମିଡ଼ିଆରେ ଯେଉଁ କ୍ରିଏଟ୍ କରାଯାଇକରି 100ଟା ଆକାଉଣ୍ଟ ପାଖାପାଖି ବିଦେଶରୁ ପରିଚାଳିତ ହେଉଥିଲା, ୟାକୁ ନେଇକରି ବର୍ତ୍ତମାନ ଚିନ୍ତା ବଢ଼ିଛି। ଖାଲି ସେତିକି ନୁହେଁ, ଏଇ ଯେଉଁ ଆକାଉଣ୍ଟ ଗୁଡ଼ିକରେ ବିକ୍ଷୋଭ ବେଳର ଯେଉଁ ଫେକ୍ ଭିଡ଼ିଓ ଆଉ ଭ୍ରମାତ୍ମକ ପୋଷ୍ଟ, ମାନେ ଯେଉଁ ପୋଷ୍ଟ ତଥ୍ୟ ସଙ୍ଗତ ନୁହେଁ, ସେ ତଥ୍ୟ ଏମିତି କିଛି ଢଙ୍ଗରେ ପରିବେଷଣ କରାଯାଉଥିଲା ଯାହା ଭୁଲ ଆଡ଼କୁ ଇଙ୍ଗିତ କରିବ, ସେଇଭଳିଆ ଫେକ୍ ଭିଡ଼ିଓ କିଛି ପୋଷ୍ଟିଂ କରାଯାଉଥିଲା ଏବଂ ଅଲଗା ଜାଗାର ଭିଡ଼ିଓ ପୋଷ୍ଟିଂ କରାଯାଉଥିଲା। ଏଆଇ କରେକ୍ଟେଡ୍ କରିକି ବା ଏଆଇ ୟୁଜ୍ କରିକି କିଛି ଅଧିକ ପରିମାଣର ଭିଡ଼ିଓ ଦେଖାଇବା ବା ଅଲଗା କୌଣସି ପ୍ରକାର ହିଂସା ଦେଖାଇବା, ଏ ପ୍ରକାର ଭିଡ଼ିଓ ପୋଷ୍ଟ କିଏ କରୁଥିଲା ଏବଂ କାହିଁକି କରୁଥିଲା ତାର ବି ତଦନ୍ତ ହେବା ଦରକାର। ଖାଲି ସେତିକି ନୁହେଁ, ଏଇ ଯେଉଁ ବିକ୍ଷୋଭ, ଏଇ ଯେଉଁ ସୋସିଆଲ ମିଡ଼ିଆ ଆକାଉଣ୍ଟ ଗୁଡ଼ିକ ଇନଷ୍ଟାଗ୍ରାମ, ଏକ୍ସ, ଫେସବୁକ୍ ଆଉ ୟୁଟ୍ୟୁବ୍ ଏସବୁଥିରେ ପୋଷ୍ଟ କରାଯାଉଥିଲା। ଅର୍ଥାତ୍ ଇଏ ହେଉଛି ସେଇ ସବୁ ପ୍ଲାଟଫର୍ମ ଯେଉଁ ପ୍ଲାଟଫର୍ମରେ ଜେନ୍ ଜି ବିଶେଷ ଭାବରେ ଆକ୍ଟିଭ ଥିଲେ ଏବଂ ସାରା ଭାରତର ଲୋକ ବା ଅଧିକାଂଶ ଲୋକ ଏସବୁ ଯେଉଁ ପ୍ଲାଟଫର୍ମକୁ ୟୁଜ୍ କରିଥାନ୍ତି, ଯେଉଁଥିରେ ରହିଛି ଇନଷ୍ଟାଗ୍ରାମ, ଏକ୍ସ, ଫେସବୁକ୍ ଏବଂ ୟୁଟ୍ୟୁବ୍। ଏଥିରେ ଭ୍ରମାତ୍ମକ ପୋଷ୍ଟ ଏବଂ ଭୁଲ ତଥ୍ୟ ଦିଆଯାଉଥିଲା ଏବଂ ଏସବୁ ଗୁଡ଼ିକ କେଉଁଠୁ କରାଯାଉଥିଲା ନା ବିଦେଶରୁ କରାଯାଉଥିଲା। ତେଣୁ ଆପଣ ଚିନ୍ତା କରନ୍ତୁ ୟା ପଛରେ କେତେ ବଡ଼ ଷଡ଼ଯନ୍ତ୍ର ଥାଇପାରେ। ଏବଂ ଏଇଭଳିଆ 429ଟି ଆପତ୍ତିଜନକ ପୋଷ୍ଟ ଏବଂ ଆକାଉଣ୍ଟ ୟାକୁ ଚିହ୍ନଟ କରାଯାଇଛି, 429ଟି। ଆପଣ ଭାବନ୍ତୁ ଯଦି 400